ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହ ମୁଁ ଶୁଭ୍ରସ୍ୱତୀ। ଉମରକୋଟରେ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ଜବତ।
ଗତକାଲି ଉମରକୋଟ ବନ ବିଭାଗ ତରଫରୁ ବଡ଼କୁଆଁରୀ UV 1 ଗାଁର ରାଜେଶ ମଣ୍ଡଳ ଘରେ ବନ ବିଭାଗ ତରଫରୁ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ ଶାଳ, ବିଜା, ପିଆଶାଳ ଇତ୍ୟାଦି କାଠ ଗଚ୍ଛିତ ରଖାଯାଇଥିବା ଠାବ କରାଯାଇଥିଲା। ଏହି କାଠଗୁଡ଼ିକୁ ଜବତ କରିବା ସହ ଘର ମାଲିକ ରାଜେଶ ମଣ୍ଡଳକୁ ଗିରଫ କଲା ବନ ବିଭାଗ। ଉମରକୋଟ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଧର୍ମରାଜ ମାଝୀଙ୍କ ଉପସ୍ଥିତିରେ ଉମରକୋଟ ବନ ବିଭାଗ ଏବଂ ପୋଲିସ ପ୍ରଶାସନର ମିଳିତ ଚଢ଼ଉରେ 63.065 CFT କାଠ ବଜାରରେ ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ତେବେ ଗତକାଲି ଏହି ଚଢ଼ଉରେ ଫରେଷ୍ଟର ଲକ୍ଷ୍ମୀପ୍ରସାଦ ବିଷୋୟୀ, ଆକୁଲ ବୈରାଗୀ, ଲମ୍ବୋଧର ସମରଥ, ସଞ୍ଜୟ କୁମାର ଜୟସିଂ, ଗୁପ୍ତ ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ UV 1 Badakumari ଗାଁକୁ ଯାଇଥିଲୁ। ସେଠି ରାଜେଶ ମଣ୍ଡଳ ଏବଂ ରାଜେଶ ମଣ୍ଡଳ ପିତା ନାରାୟଣ ମଣ୍ଡଳଙ୍କ ଘରେ ରେଡ୍ ହେଇଥିଲା ପୋଲିସ ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ସ୍ଲିପର ହେଇଥିଲା 16 ଗୋଟି, ଟିକ୍ ସାଇଜ୍ ହେଇଥିଲା 13 ଗୋଟି, ଆଉ ଟିକ୍ ପ୍ଲାଙ୍କ ହେଇଥିଲା 21 ଗୋଟି, ଆଉ ଖଟ ସାଇଜ୍ ବିଜା, ହଁ ବିଜା ହେଲା 20 ଗୋଟି ସିଜ୍ ହେଇଥିଲା। ଲକ୍ଷେ ପରେ ହେଇଥିବ। ହଁ, ଗିରଫ କରାଯାଇଛି ରାଜେଶ ମଣ୍ଡଳକୁ, ପିତା ରାମଚନ୍ଦ୍ର ମଣ୍ଡଳ। ଏଇଟା TT OTT rule, sawmill safety rule ଲଗାଯାଇଛି।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ଗାନ୍ଧୀ ସେବକଙ୍କ ପତ୍ନୀଙ୍କର ବିୟୋଗ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଗାନ୍ଧୀ ସେବକ ବିମଳା ଭବନର ମାଳି ତଥା ଗାନ୍ଧୀ ହତ୍ୟାକାରୀ ନାଥୁରାମଙ୍କୁ କାବୁ କରିଥିବା ରଘୁନାଥ ନାୟକଙ୍କ ପତ୍ନୀ ମନ୍ଦୋଦରୀଙ୍କର 92 ବର୍ଷ ବୟସରେ ଗତ ରବିବାର ଦିନ କଟକଠାରେ ପରଲୋକ ହୋଇଯାଇଛି। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ସହିତ ରାଜକନିକା ବ୍ଲକ ଏବଂ ରଘୁଙ୍କ ଜନ୍ମସ୍ଥାନ ଜାଗୁଳାଇପଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସତ୍କାର କରାଯାଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟା ଘଟଣା ଦିନ ଦିଲ୍ଲୀର ସର୍ଭେଣ୍ଟ କ୍ୱାର୍ଟରରେ ମନ୍ଦୋଦରୀ ଦେବୀ ଉପସ୍ଥିତ ଥିଲେ। ବିରଳା ଭବନର ଅନେକ ଅକୁହା କଥା ସମସ୍ତଙ୍କୁ ବଖାଣି ଗାନ୍ଧୀ ଦର୍ଶନକୁ ସେ ପ୍ରଚାର କରୁଥିଲେ। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଆର୍ଥିକ ଅନଟନରେ ଦିନ କାଟୁଥିଲେ। ତାଙ୍କ କରୁଣ କାହାଣୀ ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ଗତ 23/7/2013ରେ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମନ୍ଦୋଦରୀ ରହୁଥିବା ତାଙ୍କ ଝିଅ ଘର ଜୋରଳ ଗ୍ରାମରେ ରାଜକନିକା ବିଡ଼ିଓ ପହଞ୍ଚି ତୁରନ୍ତ 30,000 ଟଙ୍କାର ସହାୟତା ରାଶି ସହିତ ମାସକୁ 500 ଟଙ୍କାର ଭତ୍ତା ଏବଂ ଇନ୍ଦିରା ଆବାସ ପାଇଁ ବ୍ୟବସ୍ଥା କରିଥିଲେ। ପରେ ସଚିବାଳୟରେ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷିରେ ପୋଲିସ ତରଫରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ।
ବାଙ୍ଗିରିପୋଷି ପୋଲିସ ତରଫରୁ ବୁଧବାର ଦିନ ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବିଷୟବସ୍ତୁ ଥିଲା ଟ୍ରାଫିକ୍ ନିୟମ ସଚେତନ ସହିତ ଅଞ୍ଚଳରେ ଥିବା ସମସ୍ୟାକୁ ନେଇ। ବଜାରରେ ହେଉଥିବା ଟ୍ରାଫିକ୍ ସମସ୍ୟା କିପରି ଦୂର ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ପୋଲିସ ସମିତିର ସ୍ଥାୟୀ ସଭାପତି ରାମଚନ୍ଦ୍ର ମୁର୍ମୁ ସଭାପତିତ୍ୱରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗିରିପୋଷି ଥାନାର ଆଇଆଇସି ଚନ୍ଦନ କୁମାର ଘଡ଼େଇ ତାଙ୍କ ବକ୍ତବ୍ୟରେ କହିଥିଲେ, ସମସ୍ତଙ୍କୁ ମୋର ଅନୁରୋଧ, ଟ୍ରାଫିକ୍ ନିୟମ ମାନି ସମସ୍ତେ ଚଳନ୍ତୁ। ପୋଲିସ ଭାଇମାନଙ୍କୁ ମଧ୍ୟ ମୁଁ କହୁଛି, ଟ୍ରାଫିକ୍ ସଚେତନ ନିୟମ ମାନି ସେମାନେ ମଧ୍ୟ ଚଳନ୍ତୁ। ଯେଉଁ ଗାଡ଼ି ଚାଳକମାନଙ୍କର ଗାଡ଼ିର କାଗଜପତ୍ର ନଥିବ, ସମସ୍ତ ଜିନିଷକୁ ନିଜ ପାଖରେ ରଖନ୍ତୁ। ଦୁଇ ଚକିଆ ଚାଳକମାନେ ନିଜ ସୁରକ୍ଷା ସହିତ ଲୋକଙ୍କ ସୁରକ୍ଷା ପାଇଁ ହେଲମେଟ୍ ବ୍ୟବହାର କରନ୍ତୁ। ସେହିପରି ଚାରିଚକିଆ ଗାଡ଼ି ଚଳାଉଥିବା ଚାଳକମାନେ ସିଟ୍ ବେଲ୍ଟ ନିତ୍ୟାନ୍ତ ପିନ୍ଧନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଏଥିରେ sub inspector Mahesh Kumar Behera, ASI Ashok Kumar Das, constable Deepak Kumar Palbabu, Bijay Kumar Nayak ଓ ଲମ୍ବୋଧର ମୁର୍ମୁ ଉପସ୍ଥିତ ଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ଉପସ୍ଥିତ ଥାଇ ନିଜ ମତକୁ ପୋଲିସ ସମିତିରେ ରଖିଥିଲେ। ବାଙ୍ଗିରିପୋଷି ଅଞ୍ଚଳର ସମସ୍ତ ସାମ୍ବାଦିକ ଭାଇମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ।
ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଡାବୁଗାଁରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମ ଉତ୍ସବ ପାଳିତ।
ଡାବୁଗାଁ ବ୍ଲକର ଜୟନ୍ତୀ ନଗରସ୍ଥିତ ବରିଷ୍ଠ ସତ୍ସଙ୍ଗ କର୍ମୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କ ବାସଭବନରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମ ଜୟନ୍ତୀ ଉତ୍ସବ ଭାଦ୍ରବ ପରିକ୍ରମା ସତ୍ସଙ୍ଗ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ରୀତି କମଳାକାନ୍ତ ସାହୁ, କର୍ମୀ ଗୋପୀନାଥ ବେହେରା, ଗିରିଧାରୀ ସାହୁ, ପ୍ରକାଶ ମହାପାତ୍ର, ମଙ୍ଗୁଳୁ ମୁନି, ବାବି ଜେନା, ପ୍ରବୀଣ ସାହୁ, ଚିଣ୍ଟୁ ମହାପାତ୍ର, ରଞ୍ଜିତ ଘଡ଼େଇ, ଅନ୍ୟ ସତ୍ସଙ୍ଗୀ ପ୍ରେମୀ, ଗୁରୁମା ଭଉଣୀ ଏବଂ କୁନି କୁନି ପିଲାମାନେ ଯୋଗ ଦେଇଥିଲେ। ଧୁମଧାମରେ ଉତ୍ସବକୁ ପାଳିତ କରାଯାଇଥିଲା। ଏଠାରେ ପ୍ରାର୍ଥନା, ଭଜନ, କୀର୍ତ୍ତନ ଏବଂ ଯାଚନା ମଧ୍ୟ କରାଯାଇଥିଲା। ଶ୍ରୀ ଠାକୁରଙ୍କର ସମାଜ ପ୍ରତି ଅବଦାନ, ବିଭିନ୍ନ ସମସ୍ୟାର ସମାଧାନ, ସମାଜ ପ୍ରତି ଧର୍ମର ଆବଶ୍ୟକତା ବିଷୟରେ ଆଲୋଚନା କରାଯାଇଥିଲା। ସତ୍ସଙ୍ଗ ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ ଏବଂ ସମସ୍ତଙ୍କ ପାଇଁ ଆନନ୍ଦ ବଜାର ବା ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଡାବୁଗାଁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ଚାଉଳ ନଥିବାରୁ ମଧ୍ୟାହ୍ନ ଭୋଜନ ନ ଖାଇ ଘରକୁ ଫେରିଲେ ଛାତ୍ରଛାତ୍ରୀ।
ଝରିଗାଁ ବ୍ଲକ କାନକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁକୁଡ଼ା ଗାଁ ପ୍ରାଥମିକ ବିଦ୍ୟାଳୟଠାରେ ଚାଉଳ ନଥିବାରୁ ରୋଷେଇ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ନ ଖାଇ ଭୋକରେ ଫେରିଲେ ଘରକୁ। ଘଟଣାଟି ମଙ୍ଗଳବାର ଦିନ ନଜରକୁ ଆସିଥିବା ବେଳେ ଶିକ୍ଷକ ନୀଳାମ୍ବର ମାଝୀ ଚାଉଳ ସରିଯାଇଥିବା ହେତୁ ମଙ୍ଗଳବାର ଏବଂ ବୁଧବାର ରୋଷେଇ ବନ୍ଦ ରହିଥିବା ଦର୍ଶାଇଥିଲେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 80 ଜଣ ବିଦ୍ୟାର୍ଥୀ ପଢ଼ୁଥିବା ବେଳେ ଗତ ଜୁଲାଇ ମାସରେ 4 କ୍ୱିଣ୍ଟାଲ ଚାଉଳ ଦିଆଯାଇଥିଲା। ଚାଉଳ ସରିଯାଇଥିବା ନେଇ ସିଆର୍ସି ରାମକୃଷ୍ଣ ବିଶ୍ୱାସକୁ ଅବଗତ କରିଦେଇଥିବା ନେଇ ଶିକ୍ଷକ ମାଝୀ ପ୍ରକାଶ କରିଛନ୍ତି। ତେବେ ଏଥି ସମ୍ପର୍କରେ ସିଆର୍ସି ରାମକୃଷ୍ଣ ବିଶ୍ୱାସକୁ ପଚାରିବାରୁ ସ୍କୁଲର ନାଁ ଦର୍ଶାଇ ନଥିଲେ ମଧ୍ୟ ଏଭଳି ଆଉ କେତୋଟି ସ୍କୁଲରେ ବି ରୋଷେଇ ହେଉନଥିବା ପ୍ରକାଶ କରିଥିଲେ। ତେବେ ଏଭଳି ବ୍ୟତିକ୍ରମ ପଛରେ ବାରମ୍ବାର ଜଣାଇବା ପରେ ମଧ୍ୟ ଯୋଗାଣକାରୀ ବିଭାଗ ଚାଉଳ ଯୋଗାଉନଥିବା ନେଇ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଆଉ କେତେଦିନ ଯାଏଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରଖାଯିବ? ଏଥିପାଇଁ ଶିକ୍ଷା ବିଭାଗ ଏବଂ ଜିଲ୍ଲା ପଦାଧିକାରୀମାନେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଜିପି ହେଲା କାନାପୁର।
ଆଉ କ'ଣ ସବୁ କେତେ ଜଣ ଛୁଆ ଅଛନ୍ତି ଆପଣ ସ୍କୁଲରେ?
80 ଜଣ ଛୁଆ ଅଛନ୍ତି।
ସେତିକି ଜଣଙ୍କ ପାଇଁ କେତେ ଜଣ ଟିଚର ଅଛନ୍ତି?
ସିଙ୍ଗଲ ଟିଚର ଅଛି।
କ'ଣ ଅସୁବିଧା ହେଉଛି ସାର୍ ଆପଣ ସ୍କୁଲରେ?
ଅସୁବିଧା ଛାତ୍ରଛାତ୍ରୀମାନଙ୍କ ପାଇଁ ପଢ଼ାପଢ଼ି କ୍ଷେତ୍ରରେ ବହୁତ ଅସୁବିଧା ହେଉଛି।
ଆଉ ସବୁ କ'ଣ ସମସ୍ୟା ରହିଛି?
ଆମର ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ, ରୋଷେଇବାସ ଆଜି ହେଇନାହିଁ।
କ'ଣ ପାଇଁ?
MDM ସରିଯାଇଛି।
କେବେଠାରୁ ସରିଲାଣି?
ଆଜି ସରିଯାଇଛି।
ଏ ବିଷୟରେ କାହାକୁ ଜଣେଇଲେ ଆପଣ?
ନାଇଁ, ସିଆର୍ ସବୁ ଜଣେଇଛି ଆର୍ MDM ନମ୍ବରରେ ବି କଲ୍ କରିଥିଲି, ଲାଗିଲା ନାହିଁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।